ହାଏ, ହ୍ୟାଲୋ, ନମସ୍କାର। କେମିତି છો, କେମିତି ଅଛନ୍ତି? I Hope କି ସମସ୍ତେ ବହୁତ ଭଲରେ ଥିବେ। ଯଦି ବି ଭଲରେ ନାହାନ୍ତି ତ ଭଲ ରୁହନ୍ତି ୟାର, ସେଥିରେ କ'ଣ ଅଛି? ଏବେ ଆଉ ଟ୍ରେଣ୍ଡ ଝିଅମାନଙ୍କର ନାହିଁ, ଏବେ ବା ଟ୍ରେଣ୍ଡ ସବୁ ଭାଉଜମାନଙ୍କର ହେଇଗଲାଣି। ଅନଉଛ କ'ଣ? ଏମିତି କି ରିଆକ୍ସନ ଦଉଛ? ସତରେ କ'ଣ ଜମା ଫୋନ୍ ଫାନ୍ କେଞ୍ଚୁଥିବ କି କଣ? ସତରେ କ'ଣ ଜାଣିଥିବ ନା କ'ଣ ତମେ? କିଏ କାହାକୁ ନେଇଗଲାଣି, କିଏ କାହା ଧରମ ଭାଇ ସହିତ ପଳେଇଲାଣି, କିଏ କାହା ଧରମ ଭାଇ ସହିତ କଚର କଚର କଲାଣି, କିଏ କାହା ଧରମ ଭାଇକୁ ମିଶିକି ତା ଘଇତାକୁ ନିଜେ ମାରି ବସି ସାରିଲାଣି। ଏବେ ରିସେଣ୍ଟ ଏକାର କେସ୍, ଏବେ ଗୋଟେ ରିସେଣ୍ଟ କେସ୍, ସେ ମାରିକି ତା ଘଇତାକୁ ଆଟାଜିରେ ପୁରେଇ ଦେଇଛି। ଶଳା ଆସିକି ଏମିତି କାନ୍ଦୁଛି ଯେମିତି ସତରେ ତା ଘଇତା ପାଇଁ ଏତେ ତାର ମନରେ ଦରଦ। ଆଉ ଜଣେ ତ ରାତି ଅଧରେ ପୁରେଇଥିଲା ତା ବୟଫ୍ରେଣ୍ଡକୁ ତା ଘରେ। ଓହୋ, ଶ୍ୱଶୁର ତ ଦେଖି ଦେଇଛନ୍ତି ଆଉ ତାପରେ ଯାହା ଘର୍ଷଣ ହେଇଥିବ ତମେ ତ ଜାଣିଛ, ଆଉ ମୁଁ କଣଟା ଆଉ ଅଧିକ କହିବି? ଏଇଟା ତ ଆମ ଟପିକ ନଥିଲା। ଏ ଦେଖିଲ, ତମେ ମତେ କଥାରୁ କୁଆଡ଼େ ନେଇ କୁଆଡ଼େ ପୁରେଇ ଦଉଛ ଭାଇ। ବେଶୀ କଥା କହିବାନି, ଷ୍ଟାର୍ଟ କରିବା ଆମର ଭିଡ଼ିଓ। Let's start. ଭାଉଜ, ନମସ୍କାର।
ପିଜୁଳି ଖାଇଲେ ମଞ୍ଜି, ପଣସ ଖାଇଲେ ଅଠା। ଆଜିକାଲି ପୁଅକୁ ଯେତେ ପ୍ରେମ କଲେ କଣ ହବ, ତାଙ୍କୁ ବା ଭାଉଜ ପ୍ରେମ ମିଠା।
ଠିକ, ଆମେ ତ ଠିକ ଏବେ ସେଇଆ ହିଁ କଥା ହଉନଥିଲୁ କି? ଠିକ ଏଇଆ ହିଁ କଥା ହଉଥିଲୁ। ଆଉ ଭାଉଜ ପ୍ରେମ ତ ମିଠା। ଆଉ ଝିଅ ମାନେ ତ ଲାଇନ ଦଉନାହାନ୍ତି, ଆଉ ଭାଉଜ ମାନେ ତ ତାଙ୍କ ଆଡୁ ଲାଇନ ଦଉଛନ୍ତି। ଆମେ ବେକାର କାହିଁ ସେ ଲାଇନ ଟାକୁ ଅନଲାଇନ କରି ରଖିବୁ? ସେଥିପାଇଁ ସେ ଲାଇନ ଦେହରେ ଆମେ ବି ଲାଇନ ନେଇକି ପଳଉଛୁ। ଆଉ ଯୁଆଡେ ମିଳିଲେ ଗୋଟେ ଘର୍ଷଣ କରିବା କଥା ଆଉ, ନା କଣ?
ଆଚ୍ଛା ପିଲା, ଦେଖି କହିଲ, ଯଦି 2ରେ 0 ମିଶିଲେ 20, ତାହେଲେ 6ରେ 0 ମିଶିଲେ କେତେ କହିଲୁ?
6ରେ 0 ମିଶିଲେ ଛୋଡ଼ିଏ।
ଭାଉଜ, ଇଏ ଛୋଡା ଛୋଡି କାମ ତ ଆମର, ତମେ କିଏ ଆ ଭିତରେ ବସୁଛ କହିଲ? ଭାଇ ତେବେ ଭାଉଜ, ତମର ଏ ଛୋଡା ଛୋଡି କଥାଟା ଶୁଣିକି ମନକୁ କାନକୁ ଶୁଣିକିନା ବହୁତ ଖୁସି ଲାଗିଲା। ହେଲେ ତମର କରିବାଟା ପ୍ରାକ୍ଟିକାଲି ପସିବୁଲ ନୁହଁ।
मगर क्यों?
ଏଇଟା ତ ବୁଝି ହଉନି, ଯଦି ତମେ ମାନେ ଆମ ପାଇଁ ସୁନ୍ଦର, ତାହେଲେ ଆମ ଟୋକା ମାନେ ସବୁ ଭାଉ ଖାଇବା କଥା। ହେଲେ ତମେ ମାନେ ସବୁ କିଆ ଭାଉ ଖାଉଛ? ଏ ଶୁଣୁନ, ତମ କାନରେ ଗୋଟେ କଥା କହିବି, ଇଆଡା ଅଣ୍ଟା ହେଲେ କି ଭଲ ନାଚିଲ।
ସାଙ୍ଗମାନେ, ଲଭ୍ ମ୍ୟାରେଜ ମାନେ କଣ ଜାଣିଛନ୍ତି? पहले इस्तेमाल करो, फिर विश्वास करो।
ତମର ଏତେ ଗଭୀର ଜ୍ଞାନ କେମିତି ହେଲା ଆଁ? ପୁଣି ଲଭ ମ୍ୟାଟରରେ? ଓ, ତାହେଲେ ତମେ ଆଗ ଆଉ କାହାକୁ ଇସ୍ତେମାଲ କରି ପରେ ତମ ହଜବେଣ୍ଡକୁ ବିଶ୍ୱାସ କରୁଛ ବୋଧେ। ଆଚ୍ଛା। ହଁ, ଏବେ ତ ସମସ୍ତଙ୍କର ଗୁଣ ସେଇଆ ହେଇଗଲାଣି। ଆଉ କଣ, ଏବେ ତ ଓଡ଼ିଶାରେ କି ଗୋଟେ ଘର୍ଷଣ ରୋଗ ଚାଲିଛି, ସେଇଟା ଆମ ସୁର ସାର୍ ହିଁ ଜାଣିଛନ୍ତି ନା କଣ ସୁର ସାର୍?
ଓଡ଼ିଶାରେ ଗୋଟେ ଘର୍ଷଣ ଏଇନା ଚାଲିଛି। କିଏ ବେଲ ଚିପି ଦଉଛି, କିଏ ଦେଶୀ କଦଳୀ ଚିପି ଦଉଛି, କିଏ ଛେନା ଚିପି ଦଉଛି।
ନଜରରେ ଛୁଇଁ ଯେବେ ଯାଉଛୁ ଚାଲି।
କାଶ ମୁଁ କାନ୍ଥଟା ହେଇଥାନ୍ତି କି! ଉଫ୍, କି ଭାଗ୍ୟ ସେ କାନ୍ଥର ରେ ପ୍ରଭୁ, ମତେ କାହିଁ ସେ କାନ୍ଥ ନ କଲ। ଓଭର ଆକ୍ଟିଂ ହେଇଯାଉଛି, ନର୍ମାଲ। ଆଚ୍ଛା, ହଁ।
ଶୁଣ।
ହଁ।
ଥରେ କହିଦିଅ ନା, ତମେ କେବଳ ମୋର, ଆଉ କାହାର ନୁହଁ।
ଥରେ କଣ, ମୁଁ ହଜାର ଥର, ଲକ୍ଷ ଥର କହିବାକୁ ବି ରେଡି ଅଛି। ମୁଁ କହୁଛି ଶୁଣ ଆଁ। ଏଇ, ମୁଁ କେବଳ ତୁମର, ଆଉ କାହାର ନୁହଁ। ଏମିତିଆ ଲଟେରୀ ପାଇଲା ପରେ ମୁଁ କାହିଁ ଆଉ କୁଆଡେ ଯିବି? ମୋର ତ ଡେଲି କ୍ଷୀରି ହାଣ୍ଡିରେ ଗୋଡ଼।
ଧୋକାବାଜ ନୁହେଁ ମୋର ମନ, ଦିଅ ଟିକେ ହୃଦୟରେ ସ୍ଥାନ, ପ୍ରେମ ନିବେଦନ ଘେନ।
ଧୋକାବାଜ ନୁହଁ ତ ଆଉ କଣ? ଏବେ ପରା ମତେ ସାଙ୍ଗେ ସାଙ୍ଗେ କହିଲେ କି ତମେ ମୋର, ମୁଁ ତମର ବେଲିକା। ଅବେ ମୁଁ ତମର କହିଲି ତମେ ମୋର, ମୁଁ ତମର ବେଲିକା। ଅବେ ତମେ ଯାଇକି ଏଠି ପାଣିରେ ହୋଲି ଖେଳା ଖେଳି ହେଲାଣି। ଧୋକେବାଜ ତମେ, ଧୋକେବାଜ, ଧୋକେବାଜ। ସିଏ ସେ କୁହ ମତେ ଆଗେ, ସେ ତମ ଚିକେନ I ତମ କିଚେନରେ ସେ କଣ କରୁଛି? ଆଚ୍ଛା, ତମ ଗେରସ୍ତ କି? ଆଚ୍ଛା, ତୀରଟା ତାହେଲେ ଭୁଲ ଭାଲ ଜାଗାରେ ମାରି ଦେଇଛି ରେ। ଆଉ ଗାଇକି ଶୁଣିବା ଦରକାର ନାହିଁ। କଟା ଘାରେ ଚୂନ ଦଉଛ ନା କଣ? ମନରେ ଦେହରେ ନିଆଁ ଲଗେଇକିନା ତମେ ଏବେ ଚୁପ୍ କରିକି ସାଇଡ ହେଇକିନା ପଳେଇଲ। ବାह ରେ ବାହ, ବାହ! ତମେ ସବୁ ଗୁଡାକ ସେଇଆ, ସବୁ ଗୁଡାକ ସେଇଆ। ଆମର କଥାରେ ଅଛି ପୁରା, ଟମାଟୋ ଯେତେ ହେଲେ ବି ଟମାଟୋ, ସେ କଞ୍ଚା ଟମାଟୋ ହଉ କି ପାଚିଲା ଟମାଟୋ ହଉ।
हम मालूम है तेरे बाप को मत सिखा, चल।
ବୁଝିପାରୁନ କି ଯୁଗରେ ବାଳ ତମେ ବଞ୍ଚୁଛ? ଗୋଟେ ଗୁଞ୍ଜୁଇ ବାଛୁରୀ ଛୁଆକୁ ପଚାରିଲା ପରେ ସେ ବତେଇଦବ। କୋଉ ଯୁଗରେ ବଞ୍ଚ କେଜାଣି?
ଆଜିକାଲିକା ପୁଅଙ୍କ ପରି ଜମା ତ ହବୁନି, ମଝି ବାଟରେ ଛାଡ଼ିଦେଇ ହଜି ତୁଝେ ଭୁଲି।
ଗଭର୍ଣ୍ଣମେଣ୍ଟ ଜବ୍ ଫାଇନାଲ, ନହେଲେ 2000 ମସିହା ଗାଡ଼ିକୁ 1850 ମସିହାରେ ସେ ଧଡ଼ଧଡ଼ିଆ ମଡେଲ ଗାଡ଼ି କୁଆଡୁ ମିଲା ହୟୁ? ଫିଲ୍ଟର ପକେଇକି କଲର ଟିଭିଟା ଆହୁରି କଲରଫୁଲ ଦେଖାଯାଉଛି। ହେଲେ ଫିଲ୍ଟର ପକେଇଲା ପରେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭିଟା ଯୋଉ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭିକୁ ସେଇ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି ହିଁ ରହିଗଲା। ମୁଁ କାହାକୁ କହୁଛି ଦେଖ, ଯିଏ ମୋ ଆଜ୍ଞା ନିଜେ ଗୋଟେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି, ସିଏ ମୋ ଆଜ୍ଞା କାହାକୁ କହୁଛି। ହଟ୍ ଆଜ୍ଞା, ତା ପାଖରେ ଗଭର୍ଣ୍ଣମେଣ୍ଟ ଚାକିରି ଅଛି, ମୋ ପାଖରେ କଣଟା ଅଛି? ବାଲଟା ଏଁ?
ଆରେ ପିଙ୍କି, କେତେ ପାରାରେ ଖାଇବାକୁ ଦଉଛୁ ନା କଣ?
ଏଇଟା ସବୁ ଆମ ଛାତ ଏରିଆରେ ଏମିତି ଇଏରେ ଛୁଆ ଦେଇଥିଲେ ଟୁନି ପାରା ଏଗୁଡ଼ା।
ଲଟଣୀ ପାରା।
ନାଇଁ, ସେ ତାଙ୍କୁ ପାଣି ଛିଞ୍ଚିକି ଗାଧେଇ ଦଉଛନ୍ତି। ତାଙ୍କ ଘରେ ବାଥରୁମ ନାହିଁ ତ, ସେଥିପାଇଁ ସେ ତା ମୋ ଘରକୁ ଆଇଛନ୍ତି ଗାଧେଇବା ପାଇଁ। ପାରା ମାନେ କେମିତି ଏଠି ସେଠି ହଗି ଦିଅନ୍ତି। ଗାଡି ଚଲେଇ ଯାଉଥିବ, ପୁଚକିନା ହଗି ଦେବେ। ତମେ ଗାଡି ଥୋଇଥିବ, ଗାଡି ତମ ଲାଇଟ୍ ଉପରେ, ଫାଇଟ୍ ଉପରେ, ଯୋଉଠି ପାରିବେ ପାଉଛ, କଣ କରିବ? ପାରା ମାନେ ପୁଚକିନା ହଗିଦେବେ। ସେମିତି ତମେ ଏଇ କୋଶ୍ଚିନ୍ଟା କରିକି ସେମିତି ପୁଚକିନା ହଗିଦେଲା। ଦେଖୁଛ, ସେ ପାରାକୁ ଖାଇବାକୁ ଦଉଛନ୍ତି, ତାପରେ ତମେ ଏମିତି କେମିତି କୋଶ୍ଚିନ୍ଟା କରୁଛ?
ଓହୋ, ଚଉତ ସ୍ୱାମୀ ସ୍ୱାମୀ ନା ଛେନା ଗୁଡ। ତାଙ୍କ ବୋଉ ବୋଧେ ଛୋଟବେଳେ ତାଙ୍କୁ ଚୁଚୁନ୍ଦ୍ରା ଶୁଙ୍ଘେଇ ଦେଇଥିବେ। ଯେତେବେଳେ ଦେଖ ଖାଲି ହାଉ ହାଉ ହେଇକି ବଡ ପାଟିରେ ଗାଳି ଦଉଛନ୍ତି। ସବୁବେଳେ କହୁଛନ୍ତି।
କଣ ମୋ ଭାଉଜ, ମୁଁ ସାର୍ଙ୍କୁ ଆଣ୍ଟିକି ପିଇସି କହିଲି, ଗଭର୍ଣ୍ଣମେଣ୍ଟ ଜବ୍ ହୋଲ୍ଡର କହିଲି, ମୁଁ ନିଜେ ସାର୍ଙ୍କୁ ଏତେ ରେସପେକ୍ଟ ଦେଇକିନା କଥା କହୁଛି, ତେମେ ଗୋଟେ କଣ ତମେ ଏମିତି ସ୍ୱାମୀକି ଏମିତି କଥାବାର୍ତ୍ତା କରୁଛ? ଆଁ, ସେ କେତେ କଣ କରିକି ତମକୁ ପାଇଥିବେ, ତମକୁ ସେତିକି ଜଣା ଅଛି ନା କଣ? କେତେ ପାହାଡ଼ ଚଢିଥିବେ, କେତେ ତପସ୍ୟା ମପସ୍ୟା କରିକି ତମ ଭଳିଆ ଗୋଟେ ପାଇଛନ୍ତି, ଆଉ ତମେ ତାକୁ ଏମିତିଆ କଥା କହୁଛ, ଆଉ ତାଙ୍କ ମନଟା ଦୁଃଖ ହବନି?
ବାଳ ନା।
ହାଇ ଫ୍ରେଣ୍ଡସ୍, ଆଜି ଦେଖ ମୋ ହଜବେଣ୍ଡ ଗୋଟେ କି ଶାଗଟା?
ସଜନା ଶାଗ।
ହଁ, ସଜନା ଶାଗ ଆଣିଛନ୍ତି।
ଏଇଟା ଗାଢା ହେଇଗଲାନି ଭାଉଜ? ତମେ ସଜନା ଶାଗ ଜାଣିନ? ତମେ କଣ ଲଣ୍ଡନରେ ରହୁଛ ନା କଣ? ସଜନା ଶାଗ ତମେ ଜାଣିନ? ଆମ ଓଡିଆଙ୍କର ପୁରା କମନ ଖାଇବା ପଖାଳ ଭାତ, ଶାଗ ଭଜା। ଉମ୍ମା। ଆଉ ତେମେ ଭିଡିଓ ପାଇଁ कुछ भी, हाँ, ଭିଡିଓ ପାଇଁ कुछ भी करेगा, कुछ भी ଆ।
ସେ ଭାଜିବେ, କାହିଁକିନା ସଜନା ଶାଗ ଟିକେ ସେ ବେଶୀ ଟେଷ୍ଟି ବନାନ୍ତି ତ ମୋତେ ଭଲ ଲାଗେ ତାଙ୍କ ହାତରୁ ଟେଷ୍ଟି ଟେଷ୍ଟି ଖାଇବା ପାଇଁ। ଆଉ ସେ ହସୁଛନ୍ତି। ଆଉ ଯିଏ ଯିଏ ଖାଇବ ସବୁ ଆସ।
ଯାହା ହଉ, ସେ ତମ ପାଇଁ କେତେ କଣ ରୋଷେଇ ବାସ କରିଦଉଛନ୍ତି, ତମକୁ କେତେ କେତେ କାମରେ ହେଲ୍ପ କରିଦଉଛନ୍ତି, ଦେଖୁଛ ତମକୁ କେତେ ସେ ଭଲ ପାଉଛନ୍ତି। ଆଉ ତେମେ ଅବିକା କଣ କହୁଥିଲ? ଆ, ତାକୁ ପାଚିଲା କଦଳୀ ଛେନା ଗୁଡ ସ୍ୱାମୀ, ତାକୁ ଏମିତି କହୁଛ ନା? ତମକୁ ପରା ଅଛି, ତମକୁ ଯେତେ ଦେଲେ ତମ ପେଟ ସେତେ ପୁରିବନି। ମତେ ଗୋଟେ କୁହ, ତମମାନେ ଦେଖିଲା ଦଳ, ତମମାନେ କୁଆଡେ ଅନେଇଥିଲ? ଆଁ, ମୁଁ ତ ଏଠି କହୁଥିଲି, ତମ ଆଖି ମତେ ନ ଦେଖିକିନା ତମ ଆଖି କୋଉ ଗୁମ୍ଫା ଭିତରେ ପୁରେଇ ଦେଇଥିଲ ଶୁଣେ? ସୁଧୁରିବନି ତମମାନେ ଶଳା, କୋଉ ଜାଗା ଅଜାଗା ଦେଖିକିନା ଆଖି ପୁରେଇ ଦଉଛ ନା? ଶଳା ନାଳୁଆ ଦଳ ପୁରା ଶଳା ଅଧା ଦଳେ। ଭାଗ ଏଠୁ। କାହାକୁ କେହି କିଛି ହେଟ୍ ଦେବେନି, କିଛି କରିବେନି। ଏମାନେ ଏଣ୍ଟରଟେନମେଣ୍ଟ ପାଇଁ, ଏନ୍ଜୟମେଣ୍ଟ ପାଇଁ ଭିଡ଼ିଓ ବନଉଛନ୍ତି, ବନାନ୍ତୁ, ଏଥିରେ ନୋ ପ୍ରୋବ୍ଲେମ୍। ହଁ, ମଝିରେ ମଝିରେ କିଛି ଭୁଲଭାଲ ହେଇଯାଉଛି, ଓଲଟା ପାଲଟା ଭିଡ଼ିଓ ବନେଇ ଦଉଛନ୍ତି। ଦୁନିଆରେ ଏତେ ସବୁ ଜିନିଷ ହେଇଯାଉଛି, ଇଏ କିଛିଟା ଚଳେଇ ଦେଲେ ଚଳିଯିବ, ଆଉ କ'ଣ ନା କଣ? ଯଦି ମୋ ଭିଡ଼ିଓଟି ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ହଁ, ମୋତେ ଇନଷ୍ଟାଗ୍ରାମରେ ଫଲୋ କରିଦିଅନ୍ତୁ। ହଁ, ଲାଷ୍ଟ ଭିଡ଼ିଓରେ ଏତେ କିଛି ଭଲ ରେସ୍ପନ୍ସ ଯାଇନି, ଠିକ୍ ଅଛି, ଯିବ ଆପଣଙ୍କ ଦୟାରୁ ଧୀରେ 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 ଯିବ, ସ୍ପ୍ରେଡ୍ ହବ। ଏ ଭିଡ଼ିଓଟା ଦେଖିବା, ଯେତେରୁ ଯେତେ ପାରୁଛନ୍ତି ସେୟାର କରନ୍ତୁ, ଯେତେରୁ ଯେତେ ପାରୁଛନ୍ତି। ଆଉ ହଁ, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଆଉ ହଁ, ନୋଟିଫିକେସନ୍ ବେଲ୍ଟାକୁ ଅଲ୍ କରିଦେବେ। ଦେଖା ହବ ଆମର ଗୋଟେ ନେକ୍ସଟ ଭିଡ଼ିଓରେ। Till then, bye bye.